ବି କଥା ଶୁଣିବିନି। ଖାଇବାରେ ଯେତିକି ହେଳା କରିବା କଥା ତମେ କରିସାରିଛ। ଏବେ ଆଗ ଖାଇବ, ତାପରେ ଯାଇ ଯୋଉ କଥା। ଓଲଟା ଖୋପଡ଼ି, ତମେ କାନ୍ଦୁଥିଲ?
କାହିଁ ନାହିଁ ତ, ମୁଁ କ'ଣ ଛୋଟ ପିଲା ହେଇଛି ନା କଣ କାନ୍ଦି?
ଆଉ ତାହେଲେ ତମ ଆଖି ଏମିତି କାହିଁ ଦେଖାଯାଉଛି?
ଆଖିରେ କ'ଣ ଗୋଟେ ପଡ଼ିଯାଇଥିବ।
ମିଛୁଆ!
ମିଛ କାହିଁ କହିବୁ?
ଆଉ ତମେ ଯଦି ମିଛ କଥା କହୁନ, ତାହେଲେ ମୋ ଆଖିରେ ଆଖି ମିଶେଇ କାହିଁ କଥା ହଉନ? କାହିଁ, ତମ କାନ୍ଦିବାର କାରଣ ମୁଁ ନୁହେଁ ତ?
ତମେ ଜାଣିଛ, ଯେତିକି ଦିନ ହେଲା ମୁଁ ତୁମକୁ ଜାଣିଛି, ତମେ ମୋତେ ସେମିତି କିଛି ବି କଷ୍ଟ ଦେଇନ, ବରଂ ମୋ ପାଇଁ କଷ୍ଟ ସହିଛ। କିନ୍ତୁ ଏ ସୋହିନୀଟା ୟାର, ମୁଁ ସୋହିନୀକୁ ଜମାରୁ ବି ଭଲ ପାଏନି। ହଁ, ମୁଁ ଭଲ ସାଙ୍ଗ ହେଇପାରେ ସିଏ, କିନ୍ତୁ ମୁଁ ତମକୁ ଦେଖିଲେ ୱିକ୍ ହେଇଯାଏ। ଜାଣିଛ, ମୁଁ ନା ତମକୁ ବହୁତ ସମୟ ଲୁଚି ଲୁଚିକି ଦେଖେ। ତମକୁ ଲୁଚି ଲୁଚି ଦେଖିଲେ ନା, କେମିତି କହିଲ, ଗୋଟେ ଫିଲିଂ ଗୁଡ୍ ଟାଇପ୍ ଫିଲ୍ ହୁଏ। ତମେ ବୁଝିପାରୁଛ ନା ମୁଁ ଯାହା କହୁଛି? ତାପରେ ଭାବିଲି କି ଅପରାଜିତା ତ କାଉଲି ଝିଅଟା, ୟାକୁ ବାହା ହେଲେ ମୁଁ କେମିତି ଖୁସିରେ ରହିପାରିବି? କିନ୍ତୁ ୱିକ୍ ତ ହେଇଥିଲି ନା।
ଦେଖ ଦିଗ୍ବିଜୟ।
ୟାର ପ୍ଲିଜ, ମୋ କଥାଟା ତ ଆଗ ପୁରା ହବାକୁ ଦିଅ। ତମେ ସେ ବରୁଣ ସହିତ ମିଶିଲେ ନା ମୋ ଛାତିରେ ନିଆଁ ଲାଗିଯାଏ, ଜଲନ ହୁଏ ମତେ, ଜଲନ। ମୁଁ ଭାବିଲି ତମେ ଯଦି ବରୁଣ ସହିତ ଯାଇ ମିଶିପାରିବ, ମୁଁ କାହିଁ ସୋହିନୀ ସହିତ ମିଶିବିନି? ମୁଁ ବି ଯାଇ ସୋହିନୀ ସହିତ ମିଶିଲି। ଭାବିଲି ତମେ ଈର୍ଷା କରିବ, କିଛି କହିବ, କିନ୍ତୁ ନୋ ରିଆକ୍ସନ। ମୁଁ ଆହୁରି ରାଗିଗଲି ଆଉ ସେ ବଦଲା ନେବାକୁ ଯେ ମୁଁ ଘର ଲୋକଙ୍କ ଆଗରେ ଡିକ୍ଲେୟାର କରିଦେଲି ଯେ ମୁଁ ସୋହିନୀକୁ ବାହା ହେବାକୁ ଯାଉଛି। ତଥାପି କିଛି ରିଆକ୍ସନ ନାହିଁ। ସିରିୟସଲି। ହଁ, ସୋହିନୀ ଭଲ ଝିଅଟା ହେଇଥାନ୍ତା, ତାକୁ ବାହା ହେଇ ପଡ଼ିଥାନ୍ତି। ଏପଟେ ତମେ ମତେ ଭଲ ପାଅନି, ସେପଟେ ସୋହିନୀ ଏତେ କମ୍ପ୍ଲିକେଟେଡ୍ ୟାର। ଫିର ମୁଁ ମଝି ନଈରେ ଫସି ଯାଇଛି ଅପରାଜିତା। ଭଗବାନ ମୋ ପରୀକ୍ଷା ନେବା ପାଇଁ ମତେ ଗୋଟେ ଦୋଚକିରେ ଠିଆ କରିଦେଇଛନ୍ତି। କିନ୍ତୁ ମୁଁ ଯାହାକୁ ଭଲ ପାଏନି ତାକୁ ବାହା ହେଇପାରିବିନି। ଅପରାଜିତା, କଥାଟା କ'ଣ ଜାଣିଛ? ମୋ ଫ୍ୟୁଚର କ'ଣ ମୁଁ ଜାଣିନି, ପ୍ରେଜେଣ୍ଟରେ ଭଲରେ ନାହିଁ।
ହେ ଭଗବାନ, ଯାହା ହଉ ଶେଷରେ ମୋ ଦିଗ୍ବିଜୟ ବୁଝିପାରିଛନ୍ତି ଯେ ସିଏ ମୋତେ ଭଲ ପାଆନ୍ତି। ମୁଁ ବୁଝିଗଲି, ରକ୍ତାଞ୍ଚଳ ମୋର ଯେତେ କ୍ଷତି କରିବାକୁ ଚାହିଁଲେ ବି ଦିଗ୍ବିଜୟଙ୍କ ହୃଦୟରେ ମୋ ପାଇଁ କୋଉଠି ନା କୋଉଠି ଟିକେ ଜାଗା ଅଛି।
ହଉ ହଉ, ସୁଖୀ ହୁଅ।
ତମେ କିଛି କହିଲ?
ନା ତ, ମୁଁ ଭାବିଲି ତମେ ବୋଧେ କିଛି କହିଲ।
ମୁଁ ତ କିଛି କହିନି।
ମୁଁ ବି ତ କିଛି କହିନି। ତାହେଲେ କହିଲେ କିଏ?
ୟାର, ଯିଏ କହିଲା ଯାହା କହିଲା ସେ କଥା ଛାଡ଼, କିନ୍ତୁ ମତେ ଲାଗୁଛି ମତେ ଯାହା କହିବା କଥା ଏବେ କହିଦେବା ନିହାତି ଦରକାର।
କ'ଣ?
ସେ ଆମେରିକା ଇଣ୍ଡିଆ ସହିତ ବେଶୀ ମିଶାମିଶି କରିବନି। ମତେ ଛାଡ଼ିକି ଆଉ କାହାର ବି ହବନି, କାହିଁକିନା ମୁଁ ବୋଧେ ତମକୁ ଛାଡ଼ି ବଞ୍ଚିପାରିବିନି। ଆଉ ତମକୁ ଯଦି ମୋଠୁ କିଏ ଛଡ଼େଇ ନେବ ତ ମୁଁ କାହାକୁ ବି ବଞ୍ଚିବାକୁ ଦେବିନି। ତମେ ମତେ କ'ଣ ଡାକୁଥିଲ? ଓଲଟା ଖପୁଡ଼ି ନା? ହଁ, ମୁଁ ସେ ଓଲଟା ଖପୁଡ଼ି। କିଏ ମୋ ଅପରାଜିତା ଆଡ଼େ ବୁଲିକି ଚାହିଁବ ତ ତେନ୍ଦୁଲକର ସେଞ୍ଚୁରୀ ମାରିଲା ବେଳେ ତାକୁ ସେକି ପକେଇବି। ଆଉ ତାପରେ ବି ଯଦି ଅପରାଜିତା ମୋର ନ ହବ ତ ସୁଇସାଇଡ୍ କରିଦେବି।
ଜୀବନ ଥିବା ଯାଏ ପାଖେ ପାଖେ ଥିବି ତୋର ସ୍ପନ୍ଦନ।
ବାह, ଏତେ ଦିନେ ମୁଁ ସଫଳ ହେଲି। ଦେଖନ୍ତୁ ଭଗବାନ ବିଷ୍ଣୁ, ଆପଣ ଦେଇଥିବା କାମକୁ ମୁଁ ସଫଳ କରିଛି। ଆପଣଙ୍କୁ ମାନିବାକୁ ପଡ଼ିବ।
ନିଶ୍ୱାସ ମରିବା ଯାଏ ଭାବୁଥିବି ବାରମ୍ବାର, ବିଶ୍ୱାସ ହାରିବା ଯାଏ ଚାଲୁଥିବି ସାଥେ ତୋର।
ଭଲ ତତେ ପାଉଛି ମୁଁ ହୃଦୟ ଦେଇ, ଚାଲୁଛି ମୁଁ ବାଟ ତତେ ମନରେ ଥୋଇ। ତୋ ବିନା ଜୀବନଟା ଲାଗେ ପୁରା ସୁନସାନ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।